ସେକ୍ସ ର‌୍ୟାକେଟ୍ ଚାଲୁଥିବା ଭଳି ସାଂଘାତିକ ଅଭିଯୋଗ ଆଣିଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଳ ଥାନା ଅନ୍ତର୍ଗତ ଖାନଚନ୍ଦ୍ରପୁର ଗାଁରେ। ଗତ ଗୁରୁବାର ରାତିରେ ଏହି ସେକ୍ସ ର‍୍ୟାକେଟ୍ରେ ସମ୍ପୃକ୍ତ ଦୁଇ ଜଣ ଯୁବକଙ୍କୁ ଗ୍ରାମବାସୀ ଅଟକ ରଖି ଗଛରେ ବାନ୍ଧି ଦେଇଥିଲେ। ତେବେ ଆଜି ସକାଳୁ ଘଟଣାସ୍ଥଳରେ ତିର୍ତ୍ତୋଳ ଥାନା ଅନ୍ତର୍ଗତ କନକପୁର ଫାଣ୍ଡି ପୋଲିସ ପହଞ୍ଚି ଅଟକ ଦୁଇ ଯୁବକଙ୍କୁ ଫାଣ୍ଡିକୁ ନେଇ ପଚରାଉଚରା ଜାରି ରଖିଛି। ଅନ୍ୟପଟେ ଗାଁରେ ଏଭଳି ଘଟଣାକୁ ଗ୍ରାମବାସୀ ତୀବ୍ର ନିନ୍ଦା କରିବା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ସେକ୍ସ ଆକ୍ଟରେ ଚାଲିଛି, କିନ୍ତୁ ଇଏ ଯେତେବେଳେ ଆସିକିରି ତାକୁ ପଚାରିଛି, ସେ କହିଲା ନାଇଁ, କୋନ୍ ନେଇ ହାମରା ଘର ମେ। ତାପରେ ତା ତଳ ପିଇସି ଯିଏ, ସିଏ ଯାଇକିରି ଯେତେବେଳେ ପଚାରିଛି, ସିଏ କହିଛି ଯେ ନାଇଁ, ହାମରା ଘର କୋନ୍ ନେଇ। ଓ କନେ ଗୋଟାଏ ଘର ପରେ, ସେ ଘର ପରେ ଆହୁରି ଗୋଟାଏ ଘର ଅଛି, ତାକୁ ସପରେ ଘୋରେଇ ଦେଇଛି।
ସମସ୍ତଙ୍କ ପିରିୟଡ଼ରେ ସେ ସବୁ ତାଙ୍କ ପକେଟରୁ ବାହାରିଛି। ତ ଆମେ ଯେତେବେଳେ ବାନ୍ଧିକି ରହିଲୁ, ତାକୁ ସିଜ୍ରେ ବାହାରିଛି। ତାପରେ ସେମାନେ କହିଲେ ଯେ ଆମକୁ ଇଏ ଡାକିଛି। ଇଏ ଫେରେ ଆମର ଏଠି ପାଖ ମାଛ ଦୋକାନ ଅଛି, ମାଛ କିଲେ ବି ନେଇକି ଆସିଛି, ଯେଉଁଟାକି ଛୁଆ ଦୁଇଟା ଅଛନ୍ତି, ଏକୁଟିଆ ଲୋକ, ମାଛ କିଲେ କୌଣସି ଦରକାର ନାହିଁ। ଖାଇ ପିଇକିରି ଇଏ ଲୁଚିଛନ୍ତି ଗୋଟେ ହେଂସ ଭିତରେ। କିଏ କିଏ ଆମେ ଦେଖିଲା ବେଳକୁ ବାହାରିଲେ।
ସୂଚନା ଅନୁସାରେ ସେହି ଗାଁର ଜଣେ ମହିଳା ଦୀର୍ଘ ଦିନ ହେବ ଏଭଳି ଅନୈତିକ କାର୍ଯ୍ୟ କରିଆସୁଥିଲେ। ଏନେଇ ଅନେକ ଥର ଗାଁ ଲୋକ ଉକ୍ତ ମହିଳାଙ୍କୁ ବିରୋଧ କରିଥିଲେ ହେଁ ସେ ଏଥିରୁ ନିବୃତ୍ତ ହୋଇନଥିଲେ। ଫଳରେ ବାଧ୍ୟ ହୋଇ ଗାଁ ଲୋକେ ଏକାଠି ହୋଇ ଗତକାଲି ରାତିରେ ଉକ୍ତ ମହିଳାଙ୍କ ସହ ଦୁଇ ଜଣ ଯୁବକଙ୍କୁ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା ସମୟରେ କାବୁ କରିଥିଲେ। ଏତଦ୍ ବ୍ୟତୀତ ଦୁଇ ଯୁବକଙ୍କ ନିକଟରୁ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ ହୋଇଥିବା ଜଣାପଡ଼ିଛି।
ଦିନ ହେଲାଣି ଗୋଟେ ସେକ୍ସ ର‌୍ୟାକେଟ୍ ଚାଲି ଆସୁଥିଲା, ଯେଉଁଟାକୁ କି ଆମେ ବହୁତ ଟାର୍ଗେଟ୍ କରି ସଫଳ ହେଉନଥିଲୁ। ତା ପରିବାର ଲୋକ ବି ୟାକୁ ସନ୍ଦେହ ଘେରରେ ରଖିଥିଲେ। ସେମାନେ ବାହାର ପିଲା ଏଠିକି ଆସିକିରି ସେକ୍ସ କାରବାର କରନ୍ତି, ପ୍ଲସ୍ ଲେଟ୍ ନାଇଟ୍ରେ ଚୋରିଚାରା ବି କରନ୍ତି। ଆମେ ଏଠି ବହୁତ ଅତିଷ୍ଠ ହୋଇଯାଇଥିଲୁ। ସେ ସେକ୍ସ ରାକେଟକୁ ଧରିବା ପାଇଁ ବି ଆମେ ବହୁତ ପ୍ରକାର ଯୋଜନା ବି କରିସାରିଥିଲୁ ଆଗରୁ, କିନ୍ତୁ ଆମେ ସଫଳ ହେଇନଥିଲୁ। ଏ ଗାଁରେ ସମସ୍ତେ ହିନ୍ଦୁ ମୁସଲିମ ଏକ ପରିବାର। ଏଠି ଏ ଗାଁର ନାମ ହେଲା ଖାନଚନ୍ଦ୍ରପୁର, ଯେଉଁଠିକି ଶୂଦ୍ରମୁନି ସାରଳା ଦାସ ଜନ୍ମଗ୍ରହଣ କରିଥିଲେ।
ଏ ବାବଦରେ ପୋଲିସ ତଦନ୍ତ କରୁଥିବା ବେଳେ ଗ୍ରାମବାସୀମାନେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଜଗତସିଂହପୁରରୁ ସରୋଜ ସାହୁ, କୋଣାର୍କ ନ୍ୟୁଜ୍।